ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ନିଜକୁ ଭଲ ମଣିଷ କିପରି କରିବା। ଆପଣମାନେ ଆଗରୁ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଏ ଭିଡ଼ିଓ ଆପଣଙ୍କ ଜୀବନ ରେଖାକୁ, ଆପଣଙ୍କ ଜୀବନ ଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ। ସମାଜରେ ସବୁ ବଡ଼ ମଣିଷ ଯେ ଭଲ, ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ଭଲ ହୁଅ, ଆପେ ଛାଁ ବଡ଼ ହେଇଯିବ। କେହି ମା ପେଟରୁ ଦେବତା ନଥାନ୍ତି କି କେହି ମା ପେଟରୁ ରାକ୍ଷସ ନଥାନ୍ତି। କେହି ମା ପେଟରୁ ଭଲ ମଣିଷ ହେଇନଥାନ୍ତି କି କେହି ମା ପେଟରୁ ଖରାପ ମଣିଷ ହେଇନଥାନ୍ତି। ମଣିଷର କର୍ମ ହିଁ ମଣିଷକୁ ଭଲ ମଣିଷ କରାଏ, ମଣିଷର କର୍ମ ହିଁ ମଣିଷକୁ ଖରାପ ମଣିଷ କରାଏ। ଯେ ନିଜ ପେଟ କଥା ଚିନ୍ତା କରେ, ନିଜ ପରିବାର କଥା ଚିନ୍ତା କରେ, ଲୋକ ତାକୁ ମଣିଷ ବୋଲି କହନ୍ତି। ଯିଏ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ପୀଡ଼ା ଦେଇ ବଞ୍ଚିବାକୁ ଚେଷ୍ଟା କରେ, ଲୋକମାନେ ତାକୁ ରାକ୍ଷସ ବୋଲି କହନ୍ତି। ଯିଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ଯିଏ ନିଜେ ଖାଇ ଅନ୍ୟକୁ ଖୁଆଏ, ଲୋକ ତାକୁ ମହାପୁରୁଷ ବା ଭଲ ମଣିଷ ବା ଦେବତା ବୋଲି କହନ୍ତି। ତେଣୁକରି ଆସନ୍ତୁ ଆମେ ଜାଣିବା ପାଞ୍ଚଟି ଲକ୍ଷଣ ମଣିଷକୁ ଭଲ ମଣିଷ କରାଏ। ଏ ପାଞ୍ଚଟି ଲକ୍ଷଣ ହେଉଛି ପାଞ୍ଚଟି ବ। ପ୍ରଥମ ବ ହେଉଛି ବଚନ ବା ବାର୍ତ୍ତା। ଦେଖନ୍ତୁ, ଆମ ଶରୀରରୁ ଯାହା ବାହାରୁଛି ମଳ, ଆଖିରୁ ନେଞ୍ଜରା ବାହାରୁଛି ମଳ, ଦେହରୁ ଝାଳ ବାହାରୁଛି ମଳ, ମଳ ମୂତ୍ର କଫ ଧାତୁ ସବୁ ମଳ, କିନ୍ତୁ ଆମ ପାଟିରୁ ଗୋଟିଏ କଥା ବାହାରୁଛି ବଚନ। ଆପଣ ଯଦି ବଚନକୁ ମଧୁର କରିପାରିଲେ, ତାହେଲେ ଦେଖିବ ଇଏ ସମାଜ ଆପଣଙ୍କୁ ସମସ୍ତେ ଭଲ ପାଇବା ଆରମ୍ଭ କରିବେ। ପ୍ରଥମ ବ ହେଲା ବଚନ। ଦ୍ୱିତୀୟ ବ ହେଲା ବ୍ୟବହାର। ଆମେ ଯଦି ଅନ୍ୟକୁ ସୁନ୍ଦର ଭଲ ବ୍ୟବହାର କରିବା, ଏ ସମାଜ ବି ଆମକୁ ଭଲ ବ୍ୟବହାର କରିବ। ଏ ସମାଜ ଆମ ପାଇଁ ଆଇନା ସଦୃଶ। ଆମେ ଅନ୍ୟକୁ ଯେପରି ଭାବରେ ବ୍ୟବହାର କରିବା, ଏ ସମାଜ ମଧ୍ୟ ଆମକୁ ସେପରି ଭାବରେ ବ୍ୟବହାର କରିବ। ପ୍ରଥମ ବ ଗଲା ବଚନ, ଦ୍ୱିତୀୟ ବ ହେଲା ବ୍ୟବହାର, ତୃତୀୟ ବ ହେଲା ବନ୍ଧୁତା। ଆମେ ସମସ୍ତଙ୍କ ସହିତ ନିଜର ବନ୍ଧୁତା ସ୍ଥାପନ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ସ୍ନେହ କରିବା। ଆମେ ସିନା ଅନ୍ୟମାନଙ୍କୁ ପ୍ରେମ କଲେ, ସ୍ନେହ କଲେ, ଭଲ ପାଇଲେ ଏ ସମାଜ ଆମକୁ ଭଲ ପାଇବ। ଆମେ ଯଦି ଅନ୍ୟକୁ ଘୃଣା କରିବା, ସମାଜ କ'ଣ ଆମକୁ ଭଲ ପାଇବ? ତେଣୁକରି ତୃତୀୟ ବ ହେଲା ବନ୍ଧୁତା, ଆମେ ସମସ୍ତଙ୍କୁ ଭଲ ପାଇବା। ଚତୁର୍ଥ ବ ହେଉଛି ବର୍ଜନ। ଆମ ଭିତରେ ଥିବା ସମସ୍ତ ପ୍ରକାର ଖରାପ ଗୁଣକୁ ବର୍ଜନ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଆମ ଭିତରେ ଯାହା ବି ଖରାପ ଗୁଣ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆମ ଭିତରେ ଅନେକ ଖରାପ ଗୁଣ ଅଛି। ଯେମିତି ମୋବାଇଲ କି ବା ଲ୍ୟାପଟପ୍କୁ ଭାଇରସ୍ ଆସିଲେ ମୋବାଇଲ ବା ଲ୍ୟାପଟପ୍ ହ୍ୟାଙ୍ଗ ହୁଅନ୍ତି, ସେମିତି ମଣିଷ ଭିତରକୁ 6ଟା ଭାଇରସ୍ ଆସନ୍ତି, ଯାହାକୁ ଷଡ଼ ରିପୁ ବୋଲି କହନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ଇଏ ମଦ ହେଉଛି ଅହଙ୍କାର, ମାତ୍ସର୍ଯ୍ୟ ହେଉଛି ପରଶ୍ରୀକାତରତା। ଇଏ ଖରାପ ଗୁଣକୁ ବା ଇଏ ଷଡ଼ ରିପୁକୁ ଆମକୁ ବର୍ଜନ କରିବାକୁ ପଡ଼ିବ। ଯଦି ଆମ ଭିତରେ କାମନା ରହିଲା, କ୍ରୋଧ ରହିଲା, ଲୋଭ ରହିଲା, ମୋହ ରହିଲା, ଆମେ କ'ଣ ଭଲ ମଣିଷ ହେଇପାରିବା? ତେଣୁକରି ଆମ ଭିତରେ ଥିବା ସମସ୍ତ ଖରାପ ଗୁଣକୁ ବର୍ଜନ କରିବା। ଇଏ 5 4 ବ ଗଲା ବର୍ଜନ। ଆଉ ପଞ୍ଚମ ବ ହେଉଛି ବୀରତ୍ୱ। ଆମେ ଏମିତି ଭଲ କାମ କରିବା ଦରକାର, ଏ ସମାଜ ମଧ୍ୟ ଆମକୁ ସାଲ୍ୟୁଟ୍ କରିବ। ଆମେ ଏମିତି ଭଲ କାମ କରିବା ଦରକାର, ଏ ସମାଜ ମଧ୍ୟ ଆମକୁ ଶିଖିବ। ତେଣୁକରି ନିଜ ଭିତରେ ବୀରତ୍ୱକୁ ଜାଗ୍ରତ କରନ୍ତୁ। ଯଦି ବଞ୍ଚିବି ତା ରାଷ୍ଟ୍ର ହିତ ପାଇଁ, ଯଦି ବଞ୍ଚିବି ତାହେଲେ ଜଗତର କଲ୍ୟାଣ ପାଇଁ। ନିଜେ ସ୍ୱାର୍ଥପର ହେଇ ତୁପରା ବୋଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁଇ ଭୀରୁ, ତୁହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ଆଉ ନିଜ ଭିତରେ ଥିବା ବୀରତ୍ୱକୁ ଜାଗ୍ରତ କରିବା। ସିଂହକୁ କେହି ଜଙ୍ଗଲର ରାଜା କରାନ୍ତେନି, ସିଂହ ତା ପରାକ୍ରମ ବଳରେ ଜଙ୍ଗଲର ରାଜା ହେଇଥାଏ। ସେମିତି ସମାଜକୁ ନିଜର କର୍ମ ବଳରେ, ନିଜର ପୁରୁଷାର୍ଥ ବଳରେ, ନିଜକୁ ନିଜର ପରିଶ୍ରମ ବଳରେ ଆମେ ନିଜକୁ ଗୋଟେ ସିଂହ କରିବା, ନିଜକୁ ଗୋଟେ ବୀରତ୍ୱ ବୀର ରୂପରେ ତିଆରି କରିବା, ଯାହାଫଳରେ ଇଏ ସମାଜ ମଧ୍ୟ ଆମକୁ ସାଲ୍ୟୁଟ୍ କରିବ। ତେଣୁକରି ଯଦି ବଞ୍ଚିବା, ପରୋପକାରାୟ ଇଦಂ ଶରୀରମ, ପରୋପକାରାୟ ଫଳନ୍ତି ବୃକ୍ଷା। ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବ। ଗୋମାତା ମଧ୍ୟ କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋତେ ଘାସ ଦଉନ, କୁଟା ଦଉନ, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ବେଦ ଭଗବାନ କହିଲେ ପରୋପକାରାୟ ଇଦಂ ଶରୀର। ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଦରକାର। ତେଣୁକରି ବେଦ ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁ ଏ ଶରୀର ଯଦି ବଞ୍ଚିବ ତାହେଲେ ପରର ଉପକାର ପାଇଁ। ସେବାକୁ ଓଲଟାଇ ଦେଲେ ବାସେ, ଯିଏ ସେବା କରିବ ସେ ବାସିବ। ତେଣୁକୁ ଜଗତର କଲ୍ୟାଣ ପାଇଁ, ରାଷ୍ଟ୍ର ହିତ ପାଇଁ ନିଜ ଭିତରେ ବୀରତ୍ୱର ସିଂହକୁ ଜାଗ୍ରତ କରନ୍ତୁ। ଦେଖିବେ ଏ ସମାଜ କେବଳ ଆପଣଙ୍କୁ ଭଲ ପାଇବନି, ଏ ସମାଜ ଆପଣଙ୍କୁ କେବଳ ଭଲ ମଣିଷ ବୋଲି କହିବନି, ଏ ସମାଜ ଦିନେ ନା ଦିନେ ଆପଣଙ୍କୁ ପୂଜା କରିବା ଆରମ୍ଭ କରିବ। ତେଣୁକରି ହେ ସଜ୍ଜନମାନେ, ଏ ପାଞ୍ଚଟା ବକୁ ମନେ ରଖିଥିବେ। ପ୍ରଥମ ବ ହେଲା ବଚନ, ବଚନ ମଧୁର କରିବେ। ଦ୍ୱିତୀୟ ବ ହେଲା ବ୍ୟବହାର, ଆମ ସମସ୍ତଙ୍କୁ ଆମେ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଭଲ ବ୍ୟବହାର କରିବା। ତୃତୀୟ ବ ହେଲା ବନ୍ଧୁତା, ଆମେ ସମସ୍ତଙ୍କୁ ନିଜକୁ ବନ୍ଧୁତାର ସୂତ୍ରରେ ସମସ୍ତଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିବା। ତୃତୀୟ ବ ପରେ ଚତୁର୍ଥ ବ ହେଉଛି ବର୍ଜନ, ଆମ ଭିତରେ ଥିବା ସମସ୍ତ ପ୍ରକାର ଖରାପ ଗୁଣକୁ, କାମ, କ୍ରୋଧ, ଲୋଭ, ମୋହ, ଷଡ଼ରିପୁମାନଙ୍କୁ ଆମେ ବର୍ଜନ କରିବା। ଆଉ ଇଏ ପଞ୍ଚମ ବ ହେଲା ବୀରତ୍ୱ, ଆମେ ବଞ୍ଚିବା ତ ରାଷ୍ଟ୍ର ପାଇଁ, ଆମେ ବଞ୍ଚିବା ତ ଜଗତର କଲ୍ୟାଣ ପାଇଁ, ଆମେ ବଞ୍ଚିବା ତ ପରର ଉପକାର ପାଇଁ, ପରୋପକାରାୟ ଇଦಂ ଶରୀରମ। ତେଣୁକରି ଇଏ ପାଞ୍ଚଟା ବକୁ ମନେ ରଖିକିରି ନିଜ ଜୀବନରେ ଉପଯୋଗ କରନ୍ତୁ। ଦେଖିବ ଇଏ ସମାଜ ଆପଣଙ୍କୁ କେବଳ ଭଲ ମଣିଷ କହିବନି, ଇଏ ସମାଜ ଆପଣଙ୍କୁ ଭଲ ପାଇବନି, ଇଏ ସମାଜ ଦିନେ ନା ଦିନେ ଆପଣଙ୍କୁ ଦେବତା କରିକିରି ପୂଜା କରିବ। ତେଣୁକରି ହେ ସଜ୍ଜନମାନେ, ଇଏ ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଏ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣ ଯଦି ଚାହୁଁଥାନ୍ତି ସମାଜରେ ସବୁ ମଣିଷ ଭଲ ମଣିଷ ହୁଅନ୍ତୁ, ଏ ସମାଜ ରାମରାଜ୍ୟ ହେଉ, ଏ ଆର୍ଯ୍ୟଭୂମି, ଦେବଭୂମି, ତପଭୂମି ଭାରତବର୍ଷ ଗୋଟିଏ ପବିତ୍ର ରାମ ରାଜ୍ୟରେ ପରିଣତ ହେଉ, ଏ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସବୁ ପରିବାରରେ ପହଞ୍ଚାନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ହିଁ ଦେଖିବେ ଇଏ ସମାଜକୁ ନିଶ୍ଚୟ ବଦଳି ଦେବ। ତେଣୁକରି ଗୋଟିଏ ଗୁଣ୍ଡୁଚି ମୂଷା ହେଇ ଏ ଭିଡ଼ିଓକୁ ସେୟାର କରିକିରି ସମାଜର ଗତିପଥକୁ ବଦଳିବା ପାଇଁ, ସମାଜକୁ ଏକ ରାମରାଜ୍ୟରେ ଗଢ଼ି ତୋଳିବା ପାଇଁ ସହାୟକ ହୁଅନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।